ବାପା, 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 ତମେ କୁଆଡ଼େ ଗଲ ଯେ?
ଯାଉଛି। ଆରେ ସତ୍ୟ, ତୁ ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ? ଆମେ ତୋତେ ସମସ୍ତେ ଅପେକ୍ଷା କରୁଛୁ।
ବାପା, ମୋର ତମକୁ ଗୋଟେ କଥା କହିବାର ଥିଲା।
ମୋର ବି ତତେ ଅନେକ କଥା କହିବାର ଅଛି। କଣ କହିବାର ଅଛି, ତୁ ଆଗ କହ।
ବାପା, ଇଏ ମାନେ କଣ କହୁଥିଲି କି
ଛୋଟ ଛୁଆ ଭଳିଆ ହେଇଛୁ ତୁ? କଣ ଛୋଟ ଛୁଆ ହେଇଅଛୁ? କଣ କହିବାର ଅଛି, ଲାଜ ନ କରି କହ।
ବାପା, ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି।
ଜାଣିଛି ରେ ବାପା, ଜାଣିଛି।
କଣ କହିଲେ ବାପା? ତମେ ସେ ଝିଅକୁ ଜାଣିଛ?
ଆରେ ବୁଧୁ, ଖାଲି ଜାଣିନି, ବହୁତ ଭଲ ଭାବେ ଜାଣିଛି। ସେ ବହୁତ ଭଲ ଝିଅ। ସେ ଆମ ଘରର ବୋହୂ ହେବା ପାଇଁ ପୁରାପୁରି ଯୋଗ୍ୟ।
ଆଚ୍ଛା ବାପା, ମୁଁ ତାକୁ ତମ ସାଙ୍ଗରେ ଦେଖା କରିବା ପାଇଁ ଆଣିଛି। ସେ ବାହାରେ ବାହାରେ ଅପେକ୍ଷା କରୁଛି, ମୁଁ ତାକୁ ଡାକିବି।
ସତ୍ୟ, ତୁ କାହା କଥା କହୁଛୁ? କାହାକୁ ଡାକିବୁ ତୁ?
ବାପା, ମୁଁ ତମ ବୋହୂ କଥା କହୁଛି। ତମେ ଅପେକ୍ଷା କର, ମୁଁ ତାକୁ ଡାକୁଛି। ଭିତରକୁ ଆସ।
ଆରେ ସତ୍ୟ, ପଚାରୁଛି ବା, ଏ ଝିଅ କିଏ? ଆରେ ତତେ ପଚାରୁଛି, ଏ ଝିଅ କିଏ?
ବାପା, ଇଏ ପ୍ରୀତି, ଶଙ୍କର ମଉସାଙ୍କ ଝିଅ। ବାପା, ସେ ମୋ ତଳ କ୍ଲାସରେ ପୁରା ପଢୁଥିଲା, ତମରି ପାଖରେ ପଢୁଥିଲା। କଣ ଯେ ବାପା, ତମେ ଚିହ୍ନି ପାରୁନ?
ସାର୍, ମୁଁ
ଜାଣିଛି ରେ ମା, ଜାଣିଛି। ତମ ବାପା ମୋର ଜଣେ ଭଲ ବନ୍ଧୁ। ଆଉ ଏ କଥା ବି ଜାଣିଛି, ତମେ ଏ ସହରରେ ସମାଜ ସେବା କରୁଛ, ଏ ସହରର ନିଶା ନିବାରଣ କରିବା ପାଇଁ ଆନ୍ଦୋଳନ କରୁଛ। କିନ୍ତୁ ସତ୍ୟ।
କିନ୍ତୁ ପୁଣି କଣ ବାପା? ଏ ଝିଅ କଣ ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ?
ତୁ ବୁଝୁନୁ କାହିଁକି ସତ୍ୟ? ଯିଏ ଆମ ଘରର ବୋହୂ ହେବା କଥା, ସେ ତ ହେଇସାରିଛି।
କଣ କହିଲେ ବାପା?
ସବୁ କଥା ଜାଣିଲା ପରେ, ଶୁଣିଲା ପରେ ମୁଁ ତାକୁ ଏ ଘରର ବୋହୂର ଦର୍ଜା ଦେଇସାରିଛି। ଯାହାକୁ ତୋ ଜୀବନ ଠାରୁ ଅଧିକା ଭଲ ପାଉ, ଯାହାକୁ ତୁ ବାହା ହବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ ବାପା, ସେ ଝିଅ ଏବେ ଆମ ଘରେ ଅଛି।
ବାପା,
ତୁ ଅପେକ୍ଷା କର, ମୁଁ ତାକୁ ଡାକୁଛି। ଅପେକ୍ଷା କର ତୁ। ବୋଉମା, ବୋଉମା, ବୋଉମା!
ବାପା, ତମେ ଭୁଲ କରୁଛ। ବାପା, ତମେ ଭୁଲ କରୁଛ। ତମେ ଯାହାକୁ ସୁନା ବୋଲି ଭାବି ଏ ଘରକୁ ନେଇ ଆସିଛ, ସେ ସୁନା ନୁହେଁ ବାପା, ସୁନା ଭଳି ଚିକ୍ ଚିକ୍ ଦେଖାଯାଉଥିବା ଗୋଟେ ବେଙ୍ଗି ପିତ୍ତଳ ସିଏ।
ଆରେ, କୋଉଟା ସୁନା ଆଉ କୋଉଟା ପିତ୍ତଳ, ସେଇଟା ସିନା ସାଧାରଣ ଲୋକ ଜାଣିପାରିବେନି, ହେଲେ ବଣିଆ, ବଣିଆ ଠିକ ଜାଣିଛି। ଆରେ, ତୁ ପ୍ରିୟାକୁ ଏତେ ଦିନ ଭଲ ପାଇଲା ପରେ ତୁ କଣ ତାକୁ ଚିହ୍ନି ପାରିଲୁନି? ଗୋଟେ ଅମଣିଷ ଅଭଦ୍ର କଥାରେ ପଡି ତୁ ତାକୁ ଅବିଶ୍ୱାସ କରୁଛୁ?
ଓ, ତମେ ବୁଝୁନ କାହିଁକି ବାପା? ମୁଁ ପ୍ରିୟା ନୁହେଁ, ପ୍ରୀତିକୁ ଭଲ ପାଏ ଆଉ ପ୍ରୀତିକୁ ବିବାହ କରିବାକୁ ଚାହେଁ। ଏ ପ୍ରୀତି, ତମେ ଟିକେ ବାପାଙ୍କୁ ବୁଝାଅ।
ହଁ ସାର୍, ସତ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଖାଲି ସେତିକି ନୁହେଁ ସାର୍, ସେ ମୋତେ ଠାକୁରାଣୀଙ୍କ ମନ୍ଦିରରେ ସିନ୍ଦୁର ମଧ୍ୟ ଦେଇଛନ୍ତି।
ତମେ ଏ କଣ କହୁଛ ପ୍ରୀତି? ତମେ ଏ କଣ କହୁଛ? ଆରେ,
ସେ ଯାହା କହୁଛି ଠିକ କହୁଛି ଶୁଭମ।
ପ୍ରୀତି ତୋ ଭଳି ବେଇମାନ ନୁହଁ, ସେ ତୋ ଭଳି ସ୍ୱାର୍ଥପର ନୁହଁ। ତୁ ସିନା ପ୍ରିୟାକୁ ଚିହ୍ନି ପାରିଲୁନି, ହେଲେ ପ୍ରୀତିକି ମୁଁ ଠିକ ଚିହ୍ନିଛି ଆଉ ଆମ ଭଲ ପାଇବା ଉପରେ ମୋର ଭରସା ଅଛି।
ଦୟାକରି ତମେ ଟିକେ ଚୁପ୍ କର ଶୁଭମ, ଦୟାକରି ଚୁପ୍ କର। ଆଉ ଯେତେ ଶୀଘ୍ର ପାରୁଛ ତମେ ଚାଲିଯାଅ।
ଓହୋ, ପ୍ରୀତି, ତମେ ଜାଣିନ ତମେ ଗଲା ପରେ ଏଠି କଣ ଘଟି ଯାଇଛି। ଗୋଟେ ଶୈତାନ କଥାରେ ସତ୍ୟ ପ୍ରିୟାକୁ ସନ୍ଦେହ କରିଛି ଆଉ ପ୍ରିୟା ଠାରୁ ଦୂରେଇ ଯିବାକୁ ଚାହୁଁଛି ଏଇ ସତ୍ୟ।
ସତ୍ୟ ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି।
ଏଇ ତମେ କଥା କହୁଛ?
ହଁ, ମୁଁ କହୁଛି।
ତମେ କଣ ଜାଣିନ?
ଯେତେବେଳେ ତମେ ବି ସତଟା ଜାଣିବ, ତାପରେ ତମେ ବି କହିବ ସତ୍ୟ ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି।
କୋଉଟା ସତ?
ଆରେ, ମୁଁ ପ୍ରିୟା ନୁହେଁ, ପ୍ରିୟାକୁ ଭଲ ପାଏ, ପ୍ରୀତିକି ନୁହେଁ। ଆଉ ପ୍ରୀତିକୁ ବିବାହ କରିବାକୁ ଚାହେଁ। ଏ ପ୍ରିୟା ମୋର କେହି ନୁହେଁ, କିଛି ନୁହେଁ, ବାସ୍।
ପ୍ରିୟା ତୋର କେହି ନୁହେଁ କଥା ସତ ହେଇପାରେ, ହେଲେ ପ୍ରୀତି ତୋର ଏ କଥା ମିଛ। କୁହ ପ୍ରୀତି, ମୁଁ ଯାହା କହିଲି ଠିକ କହିଲି ନା? କୁହ ପ୍ରୀତି, ମୁଁ ଯାହା କହିଲି ଠିକ କହିଲି ନା ଭୁଲ? କୁହ, ମୁଁ ଯାହା କହିଲି ଠିକ କହିଲି ନା?
ଦେଖ ଶୁଭମ, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ମୁଁ କେବଳ ସେଇଟାର ଉତ୍ତର ଚାହେଁ, ଠିକ ନା ଭୁଲ?
କହ ପ୍ରୀତି, ଏ ଶୁଭମ ଯାହା କହୁଛନ୍ତି ଏକଥା ଭୁଲ ନା ଠିକ? କହ ପ୍ରୀତି, କହ।
ଆରେ ମା।
କହ ପ୍ରୀତି, କହ।
ମୁଁ ଯାହା କହିଲି ଠିକ ନା?
କହ ପ୍ରୀତି, କହ।
କୁହ ପ୍ରୀତି, ଠିକ ନା ଭୁଲ?
ଆରେ ମା।
ଭୁଲ। ତମେ ଯାହା କହୁଛ ଏକଦମ ଭୁଲ। ଭୁଲ କହୁଛ।
କହିଦିଅ, ଶୁଭମ ଯାହା କହୁଛନ୍ତି ଠିକ ନା ଭୁଲ?
ଆରେ, ଥରେ ତ କହିଲି ସେ ଭୁଲ କହୁଛି ବୋଲି। ତମେ ମାନେ କଣ ବୁଝିପାରୁନ ବାପା? ତା ନୀରବତାରୁ ତମେ କଣ କିଛି ବୁଝିପାରୁନ? ଆରେ, ସେ ପ୍ରୀତି ପ୍ରିୟା ନୁହେଁ। ଆ ଭଳି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇବା ପାଇଁ ଜୋର ଜବରଦସ୍ତି କରିପାରିବନି। ତା ପାଖରେ ଚାଲଣି ଅଛି, ସଂସ୍କାର ଅଛି, ସଣ୍ଟଣା ଅଛି। ତା ନୀରବତାରୁ ତମେ କଣ କିଛି ବୁଝିପାରୁନ?
ବୁଝିଗଲି। ସବୁ ବୁଝିଗଲି। ସତ୍ୟଟା ଭଲ ପାଠ ପଢେ ତ ବଡ଼ ଚାକିରି ଖୋଜୁଛି, ତାର ଭବିଷ୍ୟତ ଅଛି। ମୋର ତ କ୍ୟାରିୟର ଥାର୍ଡ କ୍ଲାସ, ମୁଁ ପିଅନ ଚାକିରି ଖୋଜୁଛି। ବୁଝିଗଲି, ସବୁ ବୁଝିଗଲି।
ମୁଁ ବି ବୁଝିଗଲି। ଗୋଟେ ଅନାଥ ଝିଅ କେବେ କାହାକୁ ଭଲ ପାଇପାରେ ନା, ସେ ବାହା ହେଇକି କେବେ ସଂସାର କରିପାରେ ନା। ବୁଝିଗଲି ମୁଁ।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀ ଦେଖିନଥିଲି।
ପ୍ରତାରଣା କରାଯାଏ ମୁଁ ଶୁଣିଥିଲି, ହେଲେ ପ୍ରତାରଣାକୁ ହଜମ କରି ହଉନି।
ଏ ପ୍ରିୟା, ଆରେ ଭୁଲ କରିଛେ ଯେତେବେଳେ ଆମେ ହିଁ ତ ଭୋଗିବା ନା।
ଏ ପ୍ରୀତି, ଏ ତମେ ସେଠି ଠିଆ ହେଇ କଣ ଶୁଣୁଛ କହିଲ? ଚାଲ ଚାଲ ମୋ ସାଙ୍ଗରେ।
ରହିଯା ସତ୍ୟ। ତୋ ବାପା ହିସାବରେ କହୁଛି, ଗୋଟେ ସରଳ ନିରୀହ ନିଷ୍ପାପ ଝିଅ ଉପରେ ତୁ ଏମିତି ଅବିଚାର କରନା। ଆରେ ଉପରେ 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 ବାଲା ସବୁ ଦେଖୁଛି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ମୁଁ ସତ୍ୟ କହୁଛି, ସତ୍ୟ। ତମେ ମତେ ଯାହା ଭାବୁଛ ମତେ ସେୟା ନୁହେଁ। ମୁଁ ସତ୍ୟ କହୁଛି। ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଉ ତମେ ଏବେ ଏଇ ମୁହୂର୍ତ୍ତରେ ଯଦି ଏ ଘର ଛାଡ଼ି ନ ଯାଅ, ତାହେଲେ ମୁଁ ବିଷ ପିଇଦେବି, ବିଷ ପିଇଦେବି।
ଆଉ ମନେ ରଖ, ପ୍ରିୟା ଯଦି ଏ ଘରର ବୋହୂ ନ ହୁଏ, ତାହେଲେ ମୁଁ ଆମ ବାରିପଟ ଆମ୍ବ ଗଛରେ ଆଜି ରସି ଲଗେଇ ଆତ୍ମହତ୍ୟା କରିବି। ହଁ, ମୁଁ ଆଜି ମରିବି, ଏବେ ମରିବି।
ସତ୍ୟ, ସତ୍ୟ।
ମଉସା, ତମକୁ ଆମ ରାଣ। ତମେ କାହିଁକି ମରିବ? ଏଇଟା ଆଜିକାଲି ଦୁନିଆରେ ଗୋଟେ ସାଧାରଣ କଥା। ଏଠି ପ୍ରେମ, ତ୍ୟାଗ ଏସବୁର ମାନେ କିଛି ନାହିଁ। ତା ଛଡ଼ା ତମେ ପରା କୁହ ମଉସା, ସତ୍ୟ ଯେମିତି ତମର ପୁଅ, ମୁଁ ବି ଠିକ ସେମିତି ପୁଅ। ତମକୁ ଏ ପୁଅର ନିୟମ ମଉସା, ତମେ କେବେ ବି ଏମିତି ପାପ କଥା ମୁହଁରେ ଧରିବନି, କେବେ ଧରିବନି।
କିନ୍ତୁ ଗୋଟେ ସର୍ତ୍ତରେ।
ସତ?
ହଁ, ସର୍ତ୍ତ। ତମେମାନେ ଯଦି ମତେ ପ୍ରକୃତରେ ବାପ ବୋଲି ଭାବୁଥିବ, ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମୁଁ ଯାହା କହିବି ମାନିବି। ଆରେ ଚୁପ୍ ରହିଲ କାହିଁକି? କୁହ।
ଠିକ ଅଛି, ଆମେ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛୁ, ଆପଣ ଯାହା କହିବେ ଆମେ ରଖିବୁ।
ମୁଁ ଶପଥ କରିଥିଲି ପ୍ରିୟା ମୋ ଘରର ବୋହୂ ହବ ବୋଲି। ଯଦି ସତ୍ୟ ପରି ଶୁଭମ ମୋର ଆଉ ଗୋଟେ ପୁଅ, ତାହେଲେ ଶୁଭମ ପ୍ରିୟାକୁ ବିବାହ କରିବ।
ନାଇଁ, ଏଇଟା ଅସମ୍ଭବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଶୁଭମ,
ମୋରି କଥାରେ ସତ୍ୟ ପ୍ରିୟାକୁ ଭଲ ପାଉଥିଲା, ତାର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଆଜି ଯଦି ସତ୍ୟ ବଦଳିଗଲା, ଗୋଟେ ବେସାହାରା ଝିଅକୁ ସାହାରା ଦେବା କଣ ଭୁଲ? ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଆପଣଙ୍କ କଥା ରାଜି। ମଉସା, ମୁଁ ଆପଣଙ୍କ କଥା ରାଜି।
ଠିକ ଅଛି।
ବାহ ବାରେ ବନ୍ଧୁ, ଭଲ ଦୟା ଦେଖେଇଲ ମତେ। ତମେ ଭାବୁଛ ନା ମୁଁ ଗୋଟେ ଅନାଥ ଝିଅ, ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ତମେ ଏଇଥିପାଇଁ ମତେ ଦୟା ଦେଖାଉଛ ନା? ହେଲେ ରକ୍ତ ମାଂସରେ ତିଆରି ମୁଁ ଗୋଟେ ମଣିଷ, ଗୋଟେ ନାରୀ ମୁଁ। ମୋ ଭିତରେ ବି ଗୋଟେ ମନ ଅଛି। ରାସ୍ତା କଡ଼ରେ ମୁଁ ଅଳିଆ ଗଦା ନୁହେଁ। ଏଇ ଦୁନିଆରେ ମୋର କେହି ନାହାନ୍ତି ବୋଲି ତମେ କେମିତି ଭାବିପାରିଲ ମୁଁ ତମ କଥାରେ ରାଜି ହେଇଯିବି? କେମିତି ଭାବିପାରିଲ ତମେ?
ସୀତା ହୁଅନି ପ୍ରିୟା। ଏଠି ରାମ ମାନେ ବନବାସ ଗଲା ବେଳେ ସୀତା ମାନେ ସାଥିରେ ଯାଆନ୍ତି, ହେଲେ ସୀତା ମାନେ ବନବାସ ଗଲା ବେଳେ ରାମ ମାନେ ଯାଆନ୍ତିନି, ବରଂ ରାଜା ହେଇ ରାଜସିଂହାସନରେ ବସନ୍ତି। ଏଠି ତମ ପ୍ରେମ, ତମ ତ୍ୟାଗର ମୂଲ୍ୟ କିଛି ନାହିଁ ପ୍ରିୟା। କାହିଁକି ନା ଏଠି ତ୍ୟାଗ କରନ୍ତି ସୀତା ମାନେ, ଆଉ ପୁରାଣର ନାଁ ହୁଏ ରାମାୟଣ।
କିଛି କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
ଏ ପ୍ରିୟା, ତମେ ଯଦି ମୋର ହବନି, ତାହେଲେ ମୁଁ ବି ମୋର ହେବିନି। କାଲି ସକାଳୁ ଶୁଣିବ ପାଖ ଟ୍ରେନ୍ ଲାଇନ୍ କରେ ମୋ କଟା ମୁଣ୍ଡ ପଡ଼ିছে। ଖାଲି ମଉସାଙ୍କ ମୁଣ୍ଡ ପିଲାଣ ଖାଇଛି ବୋଲି ନୁହଁ, କିଛି ବେଇମାନ ମଣିଷମାନଙ୍କୁ ଜଣେଇ ଦେବାକୁ ଚାହେଁ, ନାରୀ ଛଳନା ନୁହଁ, ପ୍ରେମିକା କଣ୍ଡେଇ ନୁହଁ, କି ପ୍ରେମ ଟାଇମ ପାସ୍ ନୁହଁ। ଆଉ କିଛି ବେଇମାନ ପ୍ରେମିକା ମାନଙ୍କୁ ଜଣେଇ ଦେବାକୁ ଚାହେଁ, ତମେ ଯଦି ମନ ଦେଇ ଭଲ ପାଏ ଆଉ କାହାର ହେଇପାର, ତାହେଲେ ଆମେ ପ୍ରେମିକ, ଆମେ ବି ବଦଳି ଯାଇପାରୁ।
ମୋ କଥା ବୁଝିଲେ ମୋ ଘର।
ଅନେକ ଶୁଣିଲେ, ଅନେକ ଦେଖିଲେ, ଏବେ ଦେଖିବ ତମେ ଆଉ ତମର ଏ ଟ୍ୟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକ ଆଉ ତା ପ୍ରେମିକା ବାହା ହବାର ହାପି ସିନ୍, ଖୁସି ମୁହୂର୍ତ୍ତର ଦୃଶ୍ୟ।
ଆରେ ଶୁଭମ, ଏ ଶୁଭମ, ଠିଆ ହେଇ ରହିଲୁ କାହିଁକି? ଧ ଏ ସିନ୍ଦୁର, ଆରେ ଧ, ପ୍ରିୟାର ମଥାରେ ପିନ୍ଧେଇ ଦେ। ସିନ୍ଦୁର ଯାଇ ମୁଣ୍ଡିଆ ମାରିଲେ ବାହାଘର ଶେଷ। ଆରେ କଣ ଭାବୁଛୁ? ନେ, ଆରେ ନେ ସିନ୍ଦୁର।
ଏ ପ୍ରୀତି, ମୋ ଅଭିନୟଟା ଠିକ ଥିଲା ନା?
ହେଲେ ମୁଁ କଣ ପାଇଲି ସତ୍ୟ? କଣ ପାଇଲି ମୁଁ? ବନ୍ଧୁର ବନ୍ଧୁତାର ସମ୍ମାନ ରକ୍ଷା କରିବାକୁ ଚାହେଁ ମୁଁ ମୋ ଶୁଭମକୁ। ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି, ଏମିତି ହବାକୁ ଦେବିନି ମୁଁ। ଆରେ ମୁଁ ବି ଗୋଟେ ଝିଅ, ମୋର ବି ସ୍ୱପ୍ନ ଥିଲା, ମୁଁ ଦେବୀ ହବାକୁ ଚାହେଁନି। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ମୁଁ ସମସ୍ତଙ୍କୁ ସବୁ ଜଗତରେ କହିଦେବି ଆଉ କହିଦେବି ତମେ କାହିଁକି।
ତତେ ଘୃଣା କରନ୍ତିନି ଲୋ, ଏ ତତେ ଏ ଜୀବନ ଠାରୁ ବେଶୀ ଭଲ ପାଆନ୍ତି। ଏ ସେ ତୋଟା ଦୂରେଇ ଯିବାକୁ ଚାହୁଁଛନ୍ତି।